ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଗୋଟିଏ କି ଦୁଇଟି ନୁହଁ, ଅନେକ ଅଧ୍ୟାୟ ଧରି ଆମେ ବୁଲୁଛେ, ଗୋଟିଏ ପରେ ଗୋଟିଏ ତୀର୍ଥ, ଗୋଟିଏ ପରେ ଗୋଟିଏ କ୍ଷେତ୍ର, ଗୋଟିଏ ପରେ ଗୋଟିଏ ମଠ, ଗୋଟିଏ ପରେ ଗୋଟିଏ ମନ୍ଦିର। ଦେଖୁଛେ ଗୋଟିଏ ପରେ ଗୋଟିଏ ଦେବତାଙ୍କୁ ତ ଗୋଟିଏ ପରେ ଗୋଟିଏ ଦେବୀଙ୍କୁ। ଉଦ୍ଦେଶ୍ୟ, ଲକ୍ଷ୍ୟ ଆଉ ଆଭିମୁଖ୍ୟ ଗୋଟିଏ। ଆପଣମାନେ ଜାଣିବେ, ବୁଝିବେ ଆମ ଶଙ୍ଖକ୍ଷେତ୍ରକୁ, ଗର୍ବରେ କହିବେ ଆମେ ସେଇ ଧାମରେ ଅଛୁ, ଆମ ଦେବତା ସେଇ ଯାହାଙ୍କ କ୍ଷେତ୍ର ଅନନ୍ୟ ଅଦ୍ୱିତୀୟ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏକଥା ଜଣାଇବାକୁ ଚାହିଁବୁ, ଜଣେ ଉତ୍କଳୀୟ ବିଶିଷ୍ଟ ଐତିହାସିକ ଏକଥା ଗୋଟିଏ ବକ୍ତବ୍ୟରେ କହିଥିଲେ, ମନ୍ଦିର ନଗରୀ କାଶୀରେ ଯେତେ ମନ୍ଦିର ଅଛି ତାହାଠୁ ଦୁଇ ଗୁଣ ମଠ ଆଉ ମନ୍ଦିର ରହିଛି ଶ୍ରୀକ୍ଷେତ୍ରରେ। ଏକଥାର ସତ୍ୟତା ଗବେଷଣା ସାପେକ୍ଷ, କିନ୍ତୁ ଶ୍ରୀକ୍ଷେତ୍ରରେ ମଠ ମନ୍ଦିର ବିଷୟରେ ଜାଣିଲା ପରେ ଆମେ ନିଶ୍ଚୟ କହିବୁ ଶଙ୍ଖକ୍ଷେତ୍ରରେ ଥିବା ମଠର ପ୍ରାଚୁର୍ଯ୍ୟ, ମନ୍ଦିରର ପ୍ରାବଲ୍ୟ ସମ୍ଭବତଃ ବିଶ୍ୱର ଆଉ କୌଣସି କ୍ଷେତ୍ରରେ ନାହିଁ। ସେହି ଶଙ୍ଖକ୍ଷେତ୍ର ପରିକ୍ରମା ଅବସରରେ ଆମେ ଆଜି ଜାଣିବା ଶଙ୍ଖକ୍ଷେତ୍ରର ଆଉ ଜଣେ ଆରାଧ୍ୟ ଦେବତା ପ୍ରଭୁ ସିଦ୍ଧ ମହାବୀରଙ୍କ ବିଷୟରେ। ଆଉ ସିଦ୍ଧ ମହାବୀରଙ୍କ ବିଷୟରେ ଆଲୋଚନା ଜାରି ରଖିବାକୁ ଆଜି ଆମ ଗହଣରେ ଅଛନ୍ତି ନେବଳ ଦାସ ମଠର ମହନ୍ତ, ପୁରୀ ମଠ ପରମ୍ପରାର ଅନ୍ୟତମ ଉଦ୍ଗାତା ମହନ୍ତ ରାମଚରଣ ଦାସଜୀ ମହାରାଜ, ଏବଂ ଆହୁରି ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତିର ବରିଷ୍ଠ ଆଉ ବିଶିଷ୍ଟ କଥାକାର ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟ। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ସିଦ୍ଧ ମହାବୀର, ପ୍ରଥମେ ଆସିବ ରଥ ଶର୍ମାଙ୍କ ନିକଟକୁ। ସିଦ୍ଧ ମହାବୀର ନାମଟି ଶୁଣି ସାରିଲା ପରେ ଲାଗୁଛି ମହାବୀର ନାମ ଆମେ ସମସ୍ତେ କହୁ, ଏଠି କିନ୍ତୁ ଟିକିଏ ବ୍ୟତିକ୍ରମ। ମହାବୀରଙ୍କ ପୂର୍ବରୁ ସିଦ୍ଧ ଲାଗିଛି, ଯଦିଓ ବଳଦେବଜୀଉଙ୍କ ପୂର୍ବରୁ ଅନେକ ସ୍ଥାନରେ ଓଡ଼ିଶାରେ ସିଦ୍ଧ ବଳଦେବଜୀଉ ଲାଗେ, କେଉଁଠି କେଉଁଠି ଗୋପାଳଙ୍କ ପୂର୍ବରୁ ସିଦ୍ଧ ଗୋପାଳ ମଧ୍ୟ ଲାଗେ, କିନ୍ତୁ ଏଠି ମହାବୀର ସିଦ୍ଧ ମହାବୀର ଭାବରେ ନାମିତ ହେବା ଟିକେ ନିଆରା ଲାଗୁଛି। ପ୍ରଥମେ କୁହନ୍ତୁ ଏ କ୍ଷେତ୍ର କେଉଁଠି, ତାପରେ କୁହନ୍ତୁ ନାମକରଣ ପଛର କାରଣ।
ମନଂ ଜବମାମୃତତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାಂ ଜମ୍ବାନରଦୂତ ମୁଖ୍ୟಂ ତମ ରାମଦୂତಂ ଶରଣಂ ପ୍ରପଦ୍ୟେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଚରଣାରବିନ୍ଦରେ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସିଦ୍ଧ ହନୁମାନ, ସିଦ୍ଧ ହନୁମାନ ମନ୍ଦିର। ଆପଣ ଗୁଣ୍ଡିଚା ଘରକୁ ଯାଆନ୍ତି, ଗୁଣ୍ଡିଚା ଘରରୁ ଆପଣ ସିଧା ଯିବେ କୋଣାର୍କ ରାସ୍ତା ଦେଇକି, ଏତେ ବାଟ ଯିବା ଦରକାର। ଶ୍ରୀମନ୍ଦିର ଠାରୁ ସିଦ୍ଧ ମହାବୀର ମନ୍ଦିର 8 କିଲୋମିଟର ହେବ। ଆପଣ ସେଇପଟେ ଗଲେ ଅତି ସୁନ୍ଦର ମନ୍ଦିର, ପ୍ରାଚୀନ ମନ୍ଦିର। ସିଦ୍ଧ ହନୁମାନ ସେ ହେଉଛନ୍ତି ସେ ଦ୍ୱାରର ରକ୍ଷକ। ତାଙ୍କର ନାଁ ସିଦ୍ଧ ହନୁମାନ କାହିଁକି ନା ସମସ୍ତ ସିଦ୍ଧ, ସମସ୍ତ ସିଦ୍ଧି କାନା ଅଷ୍ଟ ସିଦ୍ଧି ନବ ନିଧିକେ ଦାତା ଅସବର ଦୀନ ଜାନକୀ ମାତା। ଅଷ୍ଟସିଦ୍ଧିର ଯେ ହେଉଛନ୍ତି ସିଦ୍ଧପ୍ରଦ ଠାକୁର ଏବଂ ଶ୍ରୀକ୍ଷେତ୍ରର ସିଦ୍ଧ ହନୁମାନ ଏକ ପ୍ରତିଷ୍ଠିତ ସ୍ଥାନ। ପ୍ରତ୍ୟେକ ବ୍ୟକ୍ତି ନିଜର ଯେତେ ଯାହା କାମନା ଥାଉ ନା କାହିଁକି ସିଦ୍ଧ ହନୁମାନଙ୍କୁ ଯାଇ ଦର୍ଶନ କରିବା ସମୟ ଭିତରେ ଏକ ନିତ୍ୟ କାର୍ଯ୍ୟ ଅଟେ। ଏବଂ ତାଙ୍କ ନିକଟକୁ ଯିଏ ଯାଆନ୍ତି ଅନେକ ଋଷିମୁନିଗଣମାନେ, ଅନେକ ସନ୍ଥଗଣମାନେ, ଏପରିକି ସନ୍ଥ ତୁଳସୀ ଦାସ ମଧ୍ୟ ଉକ୍ତ ସ୍ଥାନକୁ ମଧ୍ୟ ଆସି ମହାପ୍ରଭୁ ସିଦ୍ଧ ହନୁମାନଙ୍କ ଦର୍ଶନ କରିଛନ୍ତି। ସେଠି ଫଳକ ମଧ୍ୟ ରହିଛି ଏବଂ ସିଦ୍ଧ ହନୁମାନ ହେଉଛନ୍ତି ସମସ୍ତ କାର୍ଯ୍ୟର ସିଦ୍ଧିଦାତା ଅଟନ୍ତି। ଏବଂ ଶ୍ରୀମନ୍ଦିରର ଏକ ଦ୍ୱାରର, ସେଇଟା ଦକ୍ଷିଣ ଦ୍ୱାର, ସେ ପୂର୍ବଦ୍ୱାରର ସେ ହେଉଛନ୍ତି ରକ୍ଷକ ଅଟନ୍ତି। ଆପଣଙ୍କର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯେପରି ଶ୍ରୀମନ୍ଦିର ଭିତରେ ଚାରି ଦ୍ୱାର, ଶ୍ରୀକ୍ଷେତ୍ରର ସେହିପରି ଚାରିଦ୍ୱାର ମଧ୍ୟ ରହିଛନ୍ତି। ଇଏ ପୂର୍ବ ଦ୍ୱାରର ରକ୍ଷକ ସିଦ୍ଧ ହନୁମାନ, ଯାହାଙ୍କୁ ଦର୍ଶନ କଲେ ଅତ୍ୟନ୍ତ ବିଶାଳ ମୂର୍ତ୍ତି ଏବଂ ଲାବଣ୍ୟ ମୂର୍ତ୍ତି, ହାସ୍ୟ ବଦନରେ ସେ ବିରାଜମାନ। ତାଙ୍କୁ ପ୍ରଣାମ କରିବା, ମୁଣ୍ଡିଆ ମାରିବା, ସମସ୍ତ ସିଦ୍ଧ ସାଧନ କରିବା।
ଆସିବୁ ମହନ୍ତ ମହାରାଜଙ୍କ ନିକଟକୁ। ସିଦ୍ଧ ମହାବୀରଙ୍କର ସ୍ୱତନ୍ତ୍ରତା କ'ଣ ଅନ୍ୟ ମହାବୀରମାନଙ୍କ ଠାରୁ? ଯଦିଓ ଶ୍ରୀକ୍ଷେତ୍ରରେ ଅନେକ ପ୍ରକାର ମହାବୀର ଆମେ ଦେଖିଛୁ।
ଯେତେବେଳେ ଭଗବାନ ରାଘବେନ୍ଦ୍ର ଇହଧାମ ଛାଡ଼ି ବୈକୁଣ୍ଠ ଧାମକୁ ଗଲେ, ସେତେବେଳେ ପଚାରିଥିଲେ ଦୁଇ ଜଣ, ଶ୍ରୀ ବିଭୀଷଣ ଏବଂ ହନୁମାନଜୀ। କହିଲେ, ପ୍ରଭୁ ଆପଣ ଯାଉଛନ୍ତି, ଆମେ କେଉଁ ରୂପରେ ଆପଣଙ୍କୁ ଦେଖିବୁ, କେଉଁଠି ଆପଣଙ୍କୁ ପାଇବୁ, କେଉଁ ଜାଗାରେ ଆପଣଙ୍କୁ ଦର୍ଶନ କରିବୁ? ବାଲ୍ମୀକି ରାମାୟଣରେ ଲେଖା ହେଇଛି, କହିଲେ ହେ ବିଭୀଷଣ, ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ କୁଳ ଦୈବତମ୍, ଇକ୍ଷ୍ୱାକୁ କୁଳ ଦୈବତମ୍।
ତେଣୁ ସେଇ ସୂର୍ଯ୍ୟବଂଶର ଆରାଧ୍ୟ ଦେବତା ହେଉଛନ୍ତି, ଇଷ୍ଟ ଦେବତା ହେଉଛନ୍ତି ଭଗବାନ ଜଗନ୍ନାଥ। ତେଣୁ ଜଗନ୍ନାଥ ମହାପ୍ରଭୁକୁ ଆପଣ ଦେଖିବେ, ଏ ଶ୍ରୀମନ୍ଦିର ଭିତରେ ଆମର ପଣ୍ଡିତଜୀ କହୁଥିଲେ ସୁନ୍ଦର ଭାବରେ ଯେ ଚାରିପଟେ ଯେମିତି ମହାବୀର ଅଛନ୍ତି, ଏବଂ ଖାଲି ସେତିକି ନୁହଁ, କାହିଁକି ଅଛନ୍ତି ନା ଆପଣ ନୀଳଚକ୍ରକୁ ଚାହିଁଦେବେ, ଦଧିନଉତିକି ଚାହିଁଦେବେ, ଶ୍ରୀ ରାମାନନ୍ଦୀ ଚିତା, ମହାପ୍ରଭୁ ଜଗନ୍ନାଥଙ୍କ ମସ୍ତକରେ ରାମାନନ୍ଦୀ ଚିତା। ଏବଂ ଯେତେବେଳେ ଆପଣ ଯିବେ 22 ପାହାଚ ଅତିକ୍ରମ ଉପରକୁ ଚାହିଁଦେବେ, ସେଠି ରାମାନନ୍ଦୀ ଚିତା। ତେଣୁ ରାମାନନ୍ଦୀ ଚିତାରୁ ହିଁ ଇଏ ରାମ ବୋଲି ପ୍ରତିଭାତ ହେଇଯାଏ। ତେଣୁ ଆପଣ ଦେଖିବେ ଯେକୌଣସି ଭାବରେ ଯଦି ରାମାନନ୍ଦୀ ତିଳକ ଅଛି, ତାହେଲେ ସେ ରାମ ଧର୍ମ, ରାମଙ୍କର ଭକ୍ତ, ସ୍ୱୟଂ ରାମ। ତେଣୁ ଏଇ ରାମ ଉପାସନା ଶ୍ରୀକ୍ଷେତ୍ରରେ ଅତୀବ ପ୍ରାବଲ୍ୟ। ତେଣୁ ଏଇ ରାମ ଉପାସନାକୁ ନେଇକରି, ରାମଙ୍କର ଉପାସନାକୁ ନେଇ ଇଏ ଶ୍ରୀକ୍ଷେତ୍ର କେବଳ ମନ୍ଦିର ଭିତରେ ନୁହଁ, ଇଏ ସମ୍ପୂର୍ଣ୍ଣ ଶଙ୍ଖକ୍ଷେତ୍ରର ଚତୁଃପାର୍ଶ୍ୱରେ ଆପଣ ଦେଖିବେ, କହୁଥିଲେ ପଣ୍ଡିତଜୀ ଯାହା, ଏପଟେ ଦରିଆ ମହାବୀରଠୁ ଆରମ୍ଭ କରି, ସେପଟେ ସିଦ୍ଧ ମହାବୀରଙ୍କଠୁ ଆରମ୍ଭ କରି, ସେପଟେ ଶିରୁଳି ମହାବୀରଙ୍କଠୁ ଆରମ୍ଭ କରି, ଏପଟେ ଆପଣଙ୍କର ସିଦ୍ଧ ତପସ୍ୱୀ ହନୁମାନ ପର୍ଯ୍ୟନ୍ତ ବିଭିନ୍ନ ଦୂରତ୍ୱ ଭିତରେ ମହାବୀରମାନେ ଉପସ୍ଥିତ ଅଛନ୍ତି। ଏବଂ ଇଏ ଯେଉଁ ସିଦ୍ଧ ମହାବୀର, ୟାଙ୍କର ନାମରୁ ହିଁ ଜଣାପଡ଼ୁଛି ଯେ କିଭଳି ଭାବରେ ସିଦ୍ଧିଦାତା।
ସିଦ୍ଧ ମହାବୀରଙ୍କ ବିଷୟରେ ଏତେ କଥା ଶୁଣି ସାରିବା ପରେ ଏବେ ଅମାନିଆ ମନ ପୁଣି ଥରେ ଜିଦ୍ କରିବଣି, ଚାଲ ଯିବା, ବୁଲିଯିବା ସିଦ୍ଧ ମହାବୀର ମନ୍ଦିର। ଅପେକ୍ଷା କରିଛନ୍ତି ଭାଇ ଶେଷଦେବ।
ଶ୍ରୀକ୍ଷେତ୍ରର ସୁରକ୍ଷା ପାଇଁ ବା ଶ୍ରୀମନ୍ଦିରର ସୁରକ୍ଷା ପାଇଁ ବହୁ ପ୍ରାଚୀନ କାଳରୁ ହନୁମାନ ଉପାସନା ପ୍ରଚଳିତ। ଶ୍ରୀକ୍ଷେତ୍ରରେ ଚତୁର୍ଦିଗରେ ହନୁମାନଙ୍କର ଉପବେଶନ ବା ପ୍ରତିଷ୍ଠା କରାଯାଇଛି, ଯେଉଁଥିପାଇଁ ଅନେକ ହନୁମାନ ମନ୍ଦିର ଦେଖାଯାଇଥାଏ। ସୁରୁଳି ମହାବୀର କୁହନ୍ତୁ, ବେଡ଼ି ହନୁମାନ କୁହନ୍ତୁ, ମକରଧ୍ୱଜ ହନୁମାନ କୁହନ୍ତୁ, ସେହିପରି ସିଦ୍ଧ ମହାବୀର ମଧ୍ୟ ଶ୍ରୀମନ୍ଦିରର ସୁରକ୍ଷା ଦାୟିତ୍ୱ ବହନ କରିଛନ୍ତି। ଶ୍ରୀମନ୍ଦିରଠାରୁ ପ୍ରାୟ 4 କିଲୋମିଟର ଆସିଲେ କୋଣାର୍କ ରାସ୍ତାରେ ରେଳ ଫାଟକ ପଡ଼ିଥାଏ। ସେ ରେଳ ଫାଟକ ନିକଟରେ ବାମ ପଟେ ଆସିଲେ ସିଦ୍ଧ ମହାବୀରଙ୍କର ମନ୍ଦିର ପଡ଼ିଥାଏ। ମନ୍ଦିର ମଧ୍ୟକୁ ପ୍ରବେଶ କରିବାକୁ ଗଲେ ପ୍ରଥମେ ଦୁଇଟି ସିଂହ ଏବଂ ମନ୍ଦିର ଭିତରକୁ ଆସିଲେ ବାମ ପଟେ ପଡ଼ିବେ ପଞ୍ଚମୁଖୀ ହନୁମାନ ଏବଂ ଦକ୍ଷିଣ ପାର୍ଶ୍ୱରେ ରହିଛନ୍ତି ତୁଳସୀ ଦାସଙ୍କ ସହିତ ତାଙ୍କର ଶିଷ୍ୟଗଣ। ଅର୍ଥାତ୍ ଏଇଥିରୁ ସୂଚନା ମିଳୁଛି, ଇଏ ସିଦ୍ଧ ମହାବୀର ହେଉଛନ୍ତି ସମସ୍ତ କାର୍ଯ୍ୟର ସିଦ୍ଧିଦାତା। ଲୋକଭାଷାରେ ପ୍ରଚଳିତ ରହିଛି, ଲୋକମାନେ କୁହନ୍ତି, ବାସିନ୍ଦାମାନେ କୁହନ୍ତି, ଯେକୌଣସି କାର୍ଯ୍ୟକୁ ହନୁମାନଙ୍କୁ ଯଦି ଆମେ ପ୍ରାର୍ଥନା କରିବା, ଗୋଟିଏ ନଡ଼ିଆ ମାନସିକ ଧରି ବସେଇଥିବା ସମସ୍ତ କାର୍ଯ୍ୟ ସିଦ୍ଧି ହୁଏ। ଏପରି ବାଣିଜ୍ୟ କୁହନ୍ତୁ, ବ୍ୟବସାୟ କୁହନ୍ତୁ, ଶିକ୍ଷା କୁହନ୍ତୁ, ଚାକିରି କ୍ଷେତ୍ରରେ କୁହନ୍ତୁ, ରୋଗ ବୈରାଗ କଥା କୁହନ୍ତୁ, ସମସ୍ତ କାର୍ଯ୍ୟକୁ ଯିଏ ସିଦ୍ଧି ପ୍ରଦାନ କରନ୍ତି, ସମସ୍ତଙ୍କ ହୃଦୟରେ ସିଦ୍ଧ ମହାବୀର ଉପରେ ଉପାସିତ ହେଉଛନ୍ତି। ସିଦ୍ଧ ମହାବୀର ହେଉଛନ୍ତି ଦୁଇ ଭୁଜ, ପ୍ରାୟ ଏକ କଳା ମୁଗୁନି ପଥରର 5 ଫୁଟ ଉଚ୍ଚତ ମୂର୍ତ୍ତି। ଗୋଟିଏ ହାତରେ ଧରିଛନ୍ତି ଲଡ଼ୁ ଏବଂ ଗୋଟିଏ ହାତରେ ଧରିଛନ୍ତି ଗଦା। କେହି କେହି କୁହନ୍ତି ଇଏ ଗୋଟିଏ ହାତରେ ପାହାଡ଼କୁ ଧରିଛନ୍ତି ଏବଂ କେହି କେହି କୁହନ୍ତି ସେଇ ପାହାଡ଼ରେ ଶ୍ରୀରାମ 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 ଲେଖାଯାଇଛି। ସେ ଯାହା ହେଉନା କାହିଁକି, ଅନେକ ମହାବୀର ମନ୍ଦିର, ହନୁମାନ ମନ୍ଦିର ଆପଣ ବୁଲିଛନ୍ତି, କିନ୍ତୁ ଏଠି ଯେଉଁ ସିଦ୍ଧ ମହାବୀର ଫରକ ରହିଛି, ଦୁଇଟି ହାତରେ ଯେଉଁ ଲଡ଼ୁ ଗଦା ଧରିଛନ୍ତି, ଗଦାଟିକି ଧରିଛନ୍ତି ବାମ ହାତରେ, ଲଡ଼ୁଟିକି ଧରିଛନ୍ତି ଡାହାଣ ହାତରେ। ତାଙ୍କ ପାଖରେ ରହିଛନ୍ତି ଆଉ ଗୋଟିଏ ଗୃହ ରହିଛି, ରଘୁନାଥ ରହିଛନ୍ତି, ଅର୍ଥାତ୍ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଶାଳଗ୍ରାମ। କେହି କେହି କୁହନ୍ତି ଇଏ ହନୁମାନ ହେଉଛନ୍ତି ଅଙ୍ଗଦ, କାରଣ ବାଳିଙ୍କର ପୁଅ ଇଏ ହେଉଛନ୍ତି ଅଙ୍ଗଦ। କହିବାକୁ ଗଲେ ଜଗନ୍ନାଥଙ୍କର ସହିତ ସମ୍ପର୍କ ଆଙ୍କର ନିବିଡ଼। କିଏ କହେ ଜଗନ୍ନାଥ ମନ୍ଦିର ହେବା ପୂର୍ବରୁ, କିଏ କହେ ଜଗନ୍ନାଥ ହେବା ମନ୍ଦିର ସମୟରୁ ମହାବୀର, ସିଦ୍ଧ ମହାବୀର ଏଠି ପ୍ରତିଷ୍ଠିତ ହୋଇଛନ୍ତି। କାରଣ ମନ୍ଦିର ଯେତେବେଳେ ହେଲା, ସେ ମନ୍ଦିରର ସିଦ୍ଧି ପାଇଁ ବୋଧ ହୁଏ ଲୋକମାନେ କହୁଛନ୍ତି ଯେପରି ଇନ୍ଦ୍ରଦ୍ୟୁମ୍ନ ମହାରାଜା ଆସିଥିଲେ, ସହସ୍ର ଅଶ୍ୱମେଧ ଯଜ୍ଞ କଲେ, ନୃସିଂହକୁ ଉପାସନା କଲେ ଏବଂ ସିଦ୍ଧ ମହାବୀର ସେବେଠାରୁ ପ୍ରତିଷ୍ଠା ହୋଇଛନ୍ତି। ଅନୁମାନ କରାଯାଏ ଏ ମନ୍ଦିରର କାର୍ଯ୍ୟ ସିଦ୍ଧି ପ୍ରଦାନ କରିବା ପାଇଁ, ଯେଉଁଥିପାଇଁ ସିଦ୍ଧ ମହାବୀର। ଅନେକ ରୀତିନୀତି ସହିତ ହନୁମାନ ସିଦ୍ଧ ମହାବୀରଙ୍କର ସମ୍ପର୍କ ରହିଛି। ଜଗନ୍ନାଥଙ୍କର ଯେପରି ଆପଣ ଦେଖିଥିବେ ମେଣ୍ଢାପୋଡ଼ି ହୁଏ, ଏଠି ସେହିପରି ମେଣ୍ଢାପୋଡ଼ିର ଆୟୋଜନ ମଧ୍ୟ ଉତ୍ସବ ପାଳନ କରାଯାଏ। କେବେ ପାଳନ କରାଯାଏ ନା ଫାଲ୍ଗୁନ ମାସ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଦିନ ଯେତେବେଳେ ସାଇ ପରିକ୍ରମା କରନ୍ତି, ଅଷ୍ଟଧାତୁର ନିର୍ମିତ ଏକ ବିଗ୍ରହ ହନୁମାନଙ୍କର, ସିଏ ବି ସିଦ୍ଧ ମହାବୀରର ମାନ୍ୟତା ପାଇଛନ୍ତି। ସେ ସିଦ୍ଧ ମହାବୀର ସ୍ୱୟଂ ଅଷ୍ଟଧାତୁରେ ଏକ ଦୋଳରେ ସାହି ପରିକ୍ରମା କରନ୍ତି, ପନ୍ତି ଭୋଗ ଖାଇକି ଆସି ଦୋଳବେଦୀରେ ବିରାଜମାନ କରି ତାଙ୍କର ମେଣ୍ଢାପୋଡ଼ି ଉତ୍ସବ ଅନୁଷ୍ଠିତ ହୁଏ।
ପ୍ରତ୍ୟେକ ଦିନ ମନ୍ଦିରର ସେବକମାନେ ଜଗନ୍ନାଥଙ୍କ ସାଙ୍ଗରେ ପ୍ରଭୁଙ୍କର ଏମିତି ନିବିଡ଼ ସମ୍ପର୍କ ରହିଛି, ଦିଅଙ୍କର ଧୂପର ମାହାର୍ଦ୍ଦ ସବୁଦିନ ଆସେ, ସମର୍ପଣ ହୁଏ, ସେବକମାନେ ଆଣନ୍ତି। ଆଉ ଜଗନ୍ନାଥଙ୍କର ସେବକମାନଙ୍କର ବହୁତ କାର୍ଯ୍ୟ ଏଇଠି ବି ହୁଏ। ଦେଶ ବିଦେଶରୁ ଲୋକ ଆସନ୍ତି ଏଠିକି, ଭାରତବର୍ଷରୁ ଆସନ୍ତି, ସାରା ଓଡ଼ିଶାର ଲୋକ ଆସନ୍ତି ଏଠିକି ମୁଣ୍ଡିଆ ମାରିବାକୁ। ବିଶେଷତଃ ଏଠି ନଡ଼ିଆ ବସେଇଲେ ସବୁ କାର୍ଯ୍ୟ ହେଇଥାଏ। ଚାକିରି, ବ୍ୟବସାୟ, ପାଠପଢ଼ା, ଉନ୍ନତି, ସମସ୍ତେ ଆସି ଦେହ ଖରାପ ହେଲେ ବି ଏଠି ସବୁ ହୁଏ। ଆଉ ଦିଅଙ୍କର ମହିମା ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଅବର୍ଣ୍ଣନୀୟ।
କହିବାକୁ ଗଲେ ମହାବୀର ଏଠି ରହିଛନ୍ତି କେବଳ ଶ୍ରୀକ୍ଷେତ୍ରରେ ଭୋଜନ କରିବା ପାଇଁ। ଜଗନ୍ନାଥ ଯେମିତି ଭୋଜନ ପ୍ରିୟ, ଏ ସିଦ୍ଧ ମହାବୀର ସେହିପରି ଅନୁରୂପ ଭାବେ ଭୋଜନ ପ୍ରିୟ। ଏଣୁ ପ୍ରତ୍ୟେକ ଦିନ ମହାବୀର ମନ୍ଦିରରେ ଭୋଜନର ବ୍ୟବସ୍ଥା ରହିଛି, ଭୋଜି ଭାତର ବ୍ୟବସ୍ଥା ରହିଛି। କିନ୍ତୁ ସିଦ୍ଧ ମହାବୀରଙ୍କର କେବେଠାରୁ ଏଠି ଆବିର୍ଭାବ ହେଲେ ଆହୁରି ଅନେକ ରହସ୍ୟ ରହିଛି। ଚାଲନ୍ତୁ ଯିବା ଷ୍ଟୁଡ଼ିଓକୁ, ସିଦ୍ଧ ମହାବୀରଙ୍କର ସମ୍ପର୍କରେ, ତାଙ୍କର ତତ୍ତ୍ୱ ମାହାତ୍ମ୍ୟ ସମ୍ପର୍କରେ ଜାଣିବା। ଶରଣାରବିନ୍ଦ ଏବଂ ଅନ୍ୟ ପଣ୍ଡିତ ଗବେଷକମାନେ ଅଛନ୍ତି।
ବୁଲୁଥିଲେ, ଦେଖୁଥିଲେ ସିଦ୍ଧ ମହାବୀର ମନ୍ଦିର, ସିଦ୍ଧ ମହାବୀରଙ୍କର ନମନୀୟ କମନୀୟ କଳା ମୁଗୁନି ପଥରର ସୁନ୍ଦର ମୂର୍ତ୍ତି। ଏବେ ଆଗେଇ ନେବା ଆଲୋଚନା, ଫେରିବା ପଣ୍ଡିତ ରଥ ଶର୍ମାଙ୍କ ନିକଟକୁ। ତେବେ ସିଦ୍ଧ ମହାବୀରଙ୍କ ମନ୍ଦିର ସେଠି କେବେ ସ୍ଥାପିତ ହେଲା, କିଏ ସ୍ଥାପନ କଲେ, ଏ ନେଇ କିଛି ଇତିହାସ ଅଛି କି?
ସିଦ୍ଧ ମହାବୀର ମନ୍ଦିର ଅତ୍ୟନ୍ତ ପ୍ରାଚୀନ ମନ୍ଦିର। ବର୍ତ୍ତମାନର ଯେଉଁ ମନ୍ଦିର ଅଛି ଇଏ 500-600 ବର୍ଷ ତଳର ମନ୍ଦିର ଇଏ। ଏବଂ ଏ ମନ୍ଦିରର ପ୍ରଥମେ ଏ ମନ୍ଦିର ଏକ ଜଗନ୍ନାଥ ମନ୍ଦିର ସହିତ ମଧ୍ୟ ପ୍ରତ୍ୟେକ ଦିନ ଜଗନ୍ନାଥ ମନ୍ଦିରରୁ ସିଦ୍ଧ ହନୁମାନଙ୍କ ପାଇଁ ପ୍ରସାଦ ମାଳ ମଧ୍ୟ ଆସିଥାଏ। ଯଦି ନ ଆସିପାରିଲା, ମନ୍ଦିର ଭିତରେ ତାଙ୍କର ପ୍ରତୀକାତ୍ମକ ବିଗ୍ରହ ଅଛନ୍ତି, ଫତେ ହନୁମାନଙ୍କ ରୂପରେ ତାଙ୍କୁ ପ୍ରଦାନ କରାଯାଏ। ପୂର୍ବଦ୍ୱାରରେ ହେଉଛନ୍ତି ଏ ରକ୍ଷକ। ଏ ସିଦ୍ଧ ହନୁମାନ ବଡ଼ ସିଦ୍ଧପ୍ରଦ। ତାଙ୍କ ବେଢ଼ା ଭିତରେ ଦେଖିବେ ଚତୁଃପାର୍ଶ୍ୱରେ ତାଙ୍କର ବେଢ଼ା ମନ୍ଦିର ରହିଛନ୍ତି। କାନ୍ଥରେ ସନ୍ଥ ତୁଳସୀ ବସିଛନ୍ତି, ଭକ୍ତମାନେ ବସିଛନ୍ତି। ସେଠି ରାମଚରିତ ମାନସ କହିବାର ଯେଉଁ ଫଳକ ମଧ୍ୟ ସେଠି ରହିଛି। ହନୁମାନଙ୍କର ଗୋଟିଏ ପାଦ ଚିହ୍ନ ମଧ୍ୟ ସେଠି ରହିଛନ୍ତି। ଏବଂ ଶ୍ରୀକ୍ଷେତ୍ରବାସୀ ହନୁମାନଙ୍କୁ ବଡ଼ ଆଦର କରନ୍ତି। ଯେତେବେଳେ ମାର୍ଗଶିର ମାସ ପୃଷ୍ଠପକ୍ଷ, ଅର୍ଥାତ୍ ମାର୍ଗଶିର ମାସର କାର୍ତ୍ତିକ ଯିବାର ପଞ୍ଚମ ଦିନ ଶ୍ରୀକ୍ଷେତ୍ର ପରିକ୍ରମା ଏକ ଉତ୍ସବ ହୁଏ। ତାର ନାମ ହେଉଛି ଶ୍ରୀକ୍ଷେତ୍ର ପରିକ୍ରମା। ଆମେ ଯେଉଁ ପରିକ୍ରମା କରୁଛେ ସେ ପରିକ୍ରମାର ଗୋଟିଏ ଦିବସ ରହିଛି, ଯେଉଁଦିନ ଭକ୍ତଜନମାନେ ପ୍ରାତ ସମୟରୁ କାର୍ତ୍ତିକ ମାସର ଯିବାର ତିଥି ସେଠି ବଡ଼ ନୁହେଁ, କାର୍ତ୍ତିକର ପଞ୍ଚମ ଦିନ, କାର୍ତ୍ତିକ ଯିବାର ପଞ୍ଚମ ଦିନ ସେଇ କ୍ଷେତ୍ର ପରିକ୍ରମା ଦିନ ସିଦ୍ଧ ହନୁମାନଙ୍କ ନିକଟକୁ ସମସ୍ତ ସେ ଶଙ୍ଖ କ୍ଷେତ୍ର ଶ୍ରୀକ୍ଷେତ୍ର ପରିକ୍ରମା ବେଳେ ସିଦ୍ଧ ହନୁମାନ ମଧ୍ୟ ପଡ଼ିଥାନ୍ତି। ସେଠି ନାଗାର୍ଜୁନ ବେଶରେ ମହାପ୍ରଭୁ ସେଠି ଶୃଙ୍ଗାର ହୁଅନ୍ତି। ଜଗନ୍ନାଥ ମହାପ୍ରଭୁ ଯେମିତି ନାଗାର୍ଜୁନ ବେଶ ହୁଅନ୍ତି, ସେମିତି ସିଦ୍ଧ ହନୁମାନ ନାଗାର୍ଜୁନ ବେଶରେ ଶୃଙ୍ଗାର ହୁଅନ୍ତି। ଶ୍ରୀକ୍ଷେତ୍ର ଅଧିବାସୀ ସେଠି ଡାଲମା, ଖେଚଡ଼ି ଡାଲମା କ୍ଷୀରି ଭାରି ତାଙ୍କର ପସନ୍ଦ ଅଟେ। ହନୁମାନ ହେଉଛନ୍ତି ଭାରି କ୍ଷୀରି ଖିଆ ଠାକୁର ସିଦ୍ଧ ହନୁମାନ। ଚାଉଳ ଡାଲି, ଚାଉଳ ଚିନି ଖାଲି ପାଣି ପକେଇ ପେଜରେ କରିଦେଲେ ମଧ୍ୟ କ୍ଷୀରି ଭାରି ସୁଆଦ ହୁଏ। ଏବଂ ସିଦ୍ଧ ହନୁମାନ ସେତେବେଳେ ଯିବାକୁ ବଡ଼ ଘୋର ଜଙ୍ଗଲ ଭିତରେ ଥିଲେ। ଏନେ ଘର ଦ୍ୱାର ସେଠି ହେଇଗଲାଣି, ମନ୍ଦିର ଖୋଜିବାକୁ ପଡ଼ିବ। ତଥାପି ବିଶାଳ ମନ୍ଦିର, ଗୋଟିଏ ବାଲି କୁଦ ଉପରେ ଏ ମନ୍ଦିର ନିର୍ମିତ ହୋଇଥିଲା।
ତାଙ୍କ ସମ୍ମୁଖ ଭାଗକୁ ଗୋଟେ ମଣ୍ଡପ ଏନେ କେବଳ ଅଛି। ମହାରାଜ ଦେଖିଥିବେ କି ନାହିଁ ମୁଁ ଜାଣିନି। ସେଠି ଗୋଟେ ବିରାଟ କୟା ଗଛ ଥିଲା, ତେନ୍ତୁଳି ଗଛ, ବିରାଟ ତେନ୍ତୁଳି ଗଛ। ଏବଂ ପ୍ରାଚୀନମାନେ କହନ୍ତି ହନୁମାନଜୀଙ୍କୁ ଅନେକ ସାଧକମାନେ ସେଠି ଦର୍ଶନ ଦେଇଛନ୍ତି। ଏବଂ ସେ ତେନ୍ତୁଳି ଗଛ ଏନେ ନାହିଁ, କିନ୍ତୁ ସ୍ମୃତି ପଡ଼ିଛି, ସେ ମଣ୍ଡପ ପଡ଼ିଛି। ସେ ତେନ୍ତୁଳି ଗଛ ମୂଳରେ ହନୁମାନ ଆସି ବିରାଜମାନ କରିବା, ହନୁମାନ ଆସି ସେଠି ପ୍ରଦକ୍ଷିଣ କରିବା, ବୁଲିବା, ଏହା ଲୋକ ଦେଖିଛନ୍ତି। ଏବଂ ସେ ତେନ୍ତୁଳି ଗଛ ଭାଙ୍ଗିଗଲାଣି, ଏବେ କେବଳ ମଣ୍ଡପଟିଏ ଅଛି, ସ୍ମୃତି ସ୍ୱରୂପ ତାର କେବଳ ସେ ସ୍ଥାନଟି ରହିଛି। ତେଣୁ ଏହା ବଡ଼ ସିଦ୍ଧପ୍ରଦ ସ୍ଥାନ। ଭଗବାନ ସିଦ୍ଧ ହନୁମାନଙ୍କର ଆଜ୍ଞା ନେଲେ ହିଁ ଆମେ ଶ୍ରୀକ୍ଷେତ୍ର ଭିତରେ ପୂର୍ବପଟୁ ଯେଉଁମାନେ ଆସନ୍ତି ସେଇମାନେ ଶ୍ରୀକ୍ଷେତ୍ରର ଅଭିମୁଖେ ପ୍ରବେଶ କରିବେ। ଇଏ ଦ୍ୱାର ହନୁମାନ, ସିଦ୍ଧ ହନୁମାନ ସମସ୍ତ ଦର୍ଶନାର୍ଥୀମାନଙ୍କୁ ସିଦ୍ଧପ୍ରାତା ପ୍ରାପ୍ତ କରିଥାନ୍ତି ଯେ ତୁମେ ଯାଅ, ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କର।
ଶୁଣୁଥିଲେ ପ୍ରଭୁ ସିଦ୍ଧ ମହାବୀରଙ୍କ ମହିମା। ଗୋଟେ ସମୟ ଥିଲା ଯେବେ ସେଠିକି ଯିବାକୁ ରାସ୍ତାଟିଏ ନଥିଲା, କିନ୍ତୁ ଭକ୍ତଟିଏ ଶ୍ରଦ୍ଧାର ସହିତ ଛୁଟି ଯାଉଥିଲା, ସାଧକଟିଏ ଶ୍ରଦ୍ଧାର ସହିତ ଛୁଟି ଯାଉଥିଲା ଏବଂ ପୂର୍ବ ଦିଗରେ ରହି ପ୍ରଭୁ ସିଦ୍ଧ ମହାବୀର ସୁରକ୍ଷା ପ୍ରଦାନ କରୁଥିଲେ ଏ କ୍ଷେତ୍ରକୁ। ପ୍ରଭୁ ସିଦ୍ଧ ମହାବୀରଙ୍କୁ ନେଇ ଆଉ କ'ଣ କ'ଣ ଇତିହାସ ରହିଛି ଏବଂ ସିଦ୍ଧ ମହାବୀରଙ୍କ ସହିତ କ'ଣ ସମ୍ପର୍କ ରହିଛି ଶ୍ରୀମନ୍ଦିରର ଶ୍ରୀ ଜଗନ୍ନାଥଙ୍କର?
ମହାପ୍ରଭୁ ମଙ୍ଗଳ ମୂରତି ମାରୁତ ନନ୍ଦନ ସକଳ ଅମଙ୍ଗଳ ମୂଳ ନିକନ୍ଦନ। ପ୍ରତ୍ୟେକ ଭକ୍ତ କିଛି କାମନା ନେଇକି ସେଠିକି ଯାଏ ଏବଂ ତାର କାମନା ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ହୁଏ। ଏବଂ ଏହାର ଉଦାହରଣ ମୁଁ ଖୁବ୍ କମ୍ ଦିନ ତଳେ ଜଣେ ଭକ୍ତଙ୍କୁ ଦେଖିଛି, ଯାହାଙ୍କର ସ୍ୱାମୀ ଏବଂ ଶ୍ୱଶୁର ଦୁଇ ଜଣ ଯାକ ଚାକିରିଆ ଏବଂ ଦୁଇ ଜଣ ଯାକୁ କିଛି ଗାଁର ଲୋକ ତାକୁ ଗୋଟେ ମର୍ଡ଼ର କେସ୍ରେ ଫସେଇ ଦେଲେ। ଯେଉଁ ମର୍ଡ଼ର କେସ୍ରେ 302 ଦଫା ଲାଗିଛି, ତାଙ୍କର ବୋହୂ ଆସି କାନ୍ଦି କାନ୍ଦିକି ମୋତେ କହିଲେ, ମହାରାଜ ମୁଁ ଭାସିଗଲି ଏବଂ ଏ କେସ୍ ଦଫା ଲଗେଇଥିବା ଲୋକଙ୍କର ଉଦ୍ଦେଶ୍ୟ ହେଉଛି କେମିତି ଏ ଗୋଟେ ଦିନ ଏ ଜେଲକୁ ଚାଲିଗଲେ ତାଙ୍କ ଚାକିରି ଚାଲିଯିବ। ମୁଁ କହିଲି ଆରେ ସବୁ କଥାରୁ ବଡ଼ ହେଉଛନ୍ତି ସିଦ୍ଧ ମହାବୀର, ତୁ ଆଖି ବୁଜିକିରି ଯା, କୌଣସି କାହାରି ଦ୍ୱାରା ନ କରି ତୁ ନିଜେ କର, 108 ହନୁମାନ ଚାଳିଶା ତୁ ସିଦ୍ଧ ମହାବୀର ପାଖରେ କରେ ଏବଂ ଦେଖେ ମହାବୀର ନିଶ୍ଚିତ ଭାବରେ ତୋ ବନ୍ଧନରୁ ମୁକ୍ତ କରିଦେବେ। ସିଏ ଆଖି ବୁଜିକିରି ମାନେ ନୁହେଁ, କାନ୍ଦି କାନ୍ଦିକିରି 108 ହନୁମାନ ଚାଳିଶା କଲେ ଏବଂ କରିସାରିଲା ପରେ ମହାପ୍ରଭୁଙ୍କୁ କ୍ଷୀରି ଭୋଗ କଲେ ଏବଂ ତା ବାସି ଦିନ ସେ ଓକିଲଙ୍କ ପାଖକୁ ଗଲେ। ସିଏ କହିଲେ, ବାବା ମୁଁ କଶ୍ମୀର କାଳେ କହିପାରିବିନି ତୁମକୁ ଜାମିନ ମିଳିବ। କେମିତି ଜାମିନ ମିଳିବ? SDJM କଥା ଦେଇପାରିବ? କହିଲେ ଆଜ୍ଞା ଆପଣ ଦାଖଲ କରନ୍ତୁ। କିନ୍ତୁ ଆଶ୍ଚର୍ଯ୍ୟ, ବହୁତ ବଡ଼ ଆଶ୍ଚର୍ଯ୍ୟ, ସେଦିନ ଜାମିନ ତାଙ୍କୁ 2 ଜଣକୁ ମିଳିଗଲା, ଯେଉଁଠି ଭାରତୀୟ ପିଙ୍ଗଳ କୋଡ଼ର 302 ଦଫା ଲାଗିଛି।
ଧର୍ମର ଆପ୍ତବାକ୍ୟ ଏମିତି ଲୋମକୁ ଠିଆ କରେଇ ଦିଏ। ଏବେ ପୁଣି ଫେରିବୁ ରଥ ଶର୍ମା ମହୋଦୟଙ୍କ ନିକଟକୁ। ଯେତେବେଳେ ଅଭିଜ୍ଞତାର କଥା ଉଠେ, ଆପଣ କେବେ ହାଫ୍ ପ୍ୟାଣ୍ଟ ପିନ୍ଧି ସାଇକେଲ ପେଲା ଦିନକୁ ମନେ ପକାନ୍ତି?
ଆରେ ସିଦ୍ଧ ମହାବୀର ହେଉଛନ୍ତି ପୁରୀ ସହରର ସବୁ ଲୋକ ପିଲାଙ୍କର ସେ ହେଉଛନ୍ତି ଗୁରୁ। ମଙ୍ଗଳବାର ଶନିବାର ପୁରୀ ସହରିଆ ଯୁବକ ପିଲାମାନେ ଯିଏ ଜେଗା ଆଖଡ଼ା ସହିତ ଟିକେ ସମ୍ପୃକ୍ତ, କୁସ୍ତି କସରତ ଦଣ୍ଡ ବୈଠିକି ମୁଦଗର ଚାଳନା କରୁଥିବ, ସେ ହନୁମାନ କୁସ୍ତି କସରତ କଲେ ସେ ହନୁମାନଙ୍କ ପାଖକୁ ଟିକେ ଯିବ, ସେ ହନୁମାନଙ୍କ ସିନ୍ଦୁର ଟିକେ ମଥାରେ ମାରି ଆସିଲେ ଲୋକ କହିଦେବେ ଇଏ ସିଦ୍ଧ ମହାବୀର ଯାଇଥିଲା। ପୁରୀ ସହରରେ ଏପରି କୌଣସି ବିଦ୍ୱାନ ହୁଅନ୍ତୁ ବା ସାଧକ ହୁଅନ୍ତୁ, ପଣ୍ଡିତ ହୁଅନ୍ତୁ, ମହାପ୍ରଭୁ ହନୁମାନ ସେ କୟା ତାଙ୍କ ସାମ୍ନାରେ ପାଚେରୀ ନଥିଲା ସେତେବେଳକୁ, କୟା ଗଛ ଯେଉଁ ଥିଲା ସେ କୟା ଗଛ ମୂଳରେ ବସିଲେ ହନୁମାନ ଦର୍ଶନ ହେଉଥିଲେ ଏବଂ ସେ ହନୁମାନ ସେଠାରୁ ଅନେକ ସାଧକ ସିଦ୍ଧିଲାଭ କରିବାର ପ୍ରତ୍ୟକ୍ଷ ପ୍ରମାଣ ମଧ୍ୟ ରହିଛନ୍ତି। ମହାରାଜ ନଗଦ କଥା କହିଲେ, କିନ୍ତୁ ସେ ସିଦ୍ଧ ହନୁମାନ ଅତ୍ୟନ୍ତ ତାଙ୍କର ବିଗ୍ରହ।
ଗୋଟେ କଥା କହିଲେ ଆପଣ ଶୁଣିଲେ, ଶ୍ରୀ ତୁଳସୀ ଦାସ ମହାରାଜଙ୍କ ପରି ସିଦ୍ଧ, ସିଏ ବି ଏଇ ସିଦ୍ଧିଦାତା ହନୁମାନଜୀଙ୍କ ପାଖରେ
ସିଦ୍ଧି ନାହିଁ, ଯେତେବେଳେ ପଳେଇଛନ୍ତି ସନ୍ଥ ତୁଳସୀ ଦାସ ସନ୍ଥ ନିରାଶମୟ ଗଏ ପଛ କୁଥ ପଛ କୁଥ ଦୂର, ନିରାଶମୟ ଯେତେବେଳେ ହେଇକିରି ପଳେଇଛନ୍ତି, ମୋ ପ୍ରଭୁ କଣ ଇଏ, ମୋର ଇଷ୍ଟ ବିଗ୍ରହ ଇଏ, ଇଏ ତ ରାମଚନ୍ଦ୍ର ନୁହନ୍ତି।
ଛାଡ଼ିକିରି,
ଯେତେବେଳେ ପଳେଇଛନ୍ତି ସେତେବେଳେ ଭଗବାନ ତାଙ୍କର ସିଦ୍ଧଲାଭ କରିବା ପାଇଁ ସେ ଫଳକ ସେଠି ମଧ୍ୟ ଅଛି, ଶିଳାଲେଖ ମଧ୍ୟ ସେଠି ଅଛି, ଆପଣ ତାକୁ ଅନୁଧ୍ୟାନ କରିବେ। ସନ୍ଥ ତୁଳସୀ ଦାସ ସେଇଠାରେ ହିଁ ରାମଚରିତ ପୋଥି ଯେଉଁ ଆଣିଥିଲେ, ସେ ସମ୍ପୂର୍ଣ୍ଣ ରାମଚରିତ ପାରାୟଣ ମଧ୍ୟ ସେଠି କରିଥିଲେ, ଯାହାର ପଟଳ ସେ ଶିବ ମହାବୀରଙ୍କର ମନ୍ଦିରର କାନ୍ଥରେ ରହିଅଛି, ଆପଣମାନେ ଦେଖିପାରିବେ।
କାନ୍ଥରେ ଲେଖା ହେଇଛି।
ଅତ୍ୟନ୍ତ ସନ୍ଥ ତୁଳସୀ ଦାସ ସେଠି ହନୁମାନଙ୍କୁ, ପଣ୍ଡିତ ସଦାଶିବ ଶର୍ମାଙ୍କର ଗୋଟେ ବହି ଅଛି, ମୁରାରୀ ବାପୁଙ୍କୁ ସେ ପ୍ରଦାନ କରିଥିଲେ, ଜୋଇ ରାମ ସୋଇ ଜଗଦୀଶା। ଏ ବହିରେ ସମ୍ପୂର୍ଣ୍ଣ ରୂପରେ ଉଲ୍ଲେଖ କରାଯାଇଛି। ସନ୍ଥ ତୁଳସୀ, ଆମେ କହିଲେ କିଏ ବିଶ୍ୱାସ କରିବ, କିଏ ଅବିଶ୍ୱାସ କରିବ, ସେଥିରେ ଯାଏ ଆସେ ନାହିଁ, କିନ୍ତୁ ସନ୍ଥ ତୁଳସୀ ଏଇଠାରୁ ସିଦ୍ଧପ୍ରାପ୍ତ ହୋଇଥିଲେ ବୋଲି ମଧ୍ୟ ପ୍ରବାଦ ରହିଛି। ସେ ପ୍ରବାଦ ଆଜି ମୂର୍ତ୍ତି ପଟରେ ରହିଲେ ମଧ୍ୟ ମାନସ ପଟରେ ମଧ୍ୟ ରହିଛି, ଯେ ସମସ୍ତ ବିଜ୍ଞ ଲୋକମାନେ ଜାଣନ୍ତି ଯେ ସନ୍ଥ ତୁଳସୀ ଦାସ ସିଦ୍ଧ ହନୁମାନଙ୍କ ନିକଟରୁ ସିଦ୍ଧପ୍ରାପ୍ତ ହୋଇ ତାଙ୍କର ନାମ ସିଦ୍ଧ ହନୁମାନ ହେଲା। ସେ ହେଉଛନ୍ତି ପୂର୍ବଦ୍ୱାରର ଦ୍ୱାରୀ ହନୁମାନ।
ବାহ, ଚମତ୍କାର ତଥ୍ୟ! ଗୋଟିଏ ପରେ ଗୋଟିଏ ପୃଷ୍ଠା, ଗୋଟିଏ ପରେ ଗୋଟିଏ ପରସ୍ତ ଉନ୍ମୋଚିତ ହେଉଛି ଆମ ଆଖି ଆଗରେ। ଅଖିଳ ବିଶ୍ୱରେ ପରିଚିତ ପ୍ରଥିତ ଯଶା ରାମଚରିତ ମାନସର ମହାକବି, ଭାବର କୁବେର, ମହାଗ୍ରନ୍ଥ ରାମଚରିତ ମାନସର ସ୍ରଷ୍ଟା ସନ୍ଥ ତୁଳସୀ ମଧ୍ୟ ଏହି ମାଟିରେ ସିଦ୍ଧି ପାଇଥିଲେ ପ୍ରଭୁ ସିଦ୍ଧ ମହାବୀରଙ୍କ ନିକଟରୁ। ଦର୍ଶକ ବନ୍ଧୁ, ଶଙ୍ଖ କ୍ଷେତ୍ରରେ ଏକଥା କହିଲା ବେଳେ ଆନନ୍ଦରେ ମନ ଯେତିକି ଚହଲି ଯାଉଛି, ଦୁଃଖର କଳା ମେଘ ମଧ୍ୟ ଏ ମନର ଆକାଶରେ ସେତିକି ଜମାଟ ବାନ୍ଧୁଛି। କାହିଁକି କହିଲେ, ଏତେ ଗାରିମାମୟ ଇତିହାସ ଆମର, ଏଡ଼େ ସୁବର୍ଣ୍ଣ ଅତୀତ ଆମର, ସର୍ବଭାରତୀୟ ସ୍ତରରେ କିଛି କମ୍ ଅବଦାନ ନାହିଁ ଜଗନ୍ନାଥ ସଂସ୍କୃତିର। ଅଖିଳ ବିଶ୍ୱକୁ ଉଦାରତାର ମନ୍ତ୍ର ଶିଖେଇଥିବା, ମାନବ ପରି ଚଳୁଥିବା ଗୋଟେ ମାଧବର କଥା ଅଖିଳ ବିଶ୍ୱକୁ କହି ଆମେ ଚକିତ କଲାବେଳେ ଭିତରେ ଅବସୋସ, ନା ଆମ ଗବେଷକ, ନା ଆମ ବୁଦ୍ଧିଜୀବୀ, ନା ଆମ ମାଟିର ସମ୍ଭ୍ରାନ୍ତ ପ୍ରାଜ୍ଞ ମଣିଷ କେବେ ଏ କଥାକୁ ଉପସ୍ଥାପିତ କରିଛି ଓଡ଼ିଶା ବାହାରେ। ଏକଥା ବୁଝିନାହାନ୍ତି କାଶୀର ଜନତା, ବୁଝିନାହାନ୍ତି ଦିଲ୍ଲୀ ଦରବାରର ମଣିଷ। ଏବେ ଅନ୍ତତଃ ସମୟ ଆମେ ଏସବୁ କଥାକୁ ପହଞ୍ଚେଇବା ଜାତୀୟ ସ୍ତରରେ, ନିଜ ପାଇଁ ତିଆରି କରିବା ନୂଆ ଏକ ଇତିହାସ। ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, ଆମକୁ ସୌଭାଗ୍ୟ ଦିଅ, ଆମ ଶଙ୍ଖକ୍ଷେତ୍ରର ଗାରିମାକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିବାକୁ ଆମକୁ ସାମର୍ଥ୍ୟ ଦିଅ। ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ଧନ୍ୟବାଦ ଜ୍ଞାପନ କରିବୁ, କୃତଜ୍ଞତା ଜ୍ଞାପନ କରିବୁ ଦୁଇ ପ୍ରଚଣ୍ଡ ମେଧା ସମ୍ପନ୍ନ ବ୍ୟକ୍ତିତ୍ୱଙ୍କୁ। ରହିଲୁ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।